ଗୋଟେ ପିଲାକୁ ଆପଣ ସବୁଦିନ ସ୍କୁଲ ପଠାନ୍ତୁ, ଗୋଟେ ପିଲାକୁ ସବୁଦିନ ଟ୍ୟୁସନ୍ ପଠାନ୍ତୁ, ଗୋଟେ ପିଲାକୁ ଆପଣ ଘରେ ପର୍ସନାଲ୍ ଟ୍ୟୁସନ୍ କରାନ୍ତୁ। ଯଦି ଗୋଟେ ପିଲାକୁ ତାର ଗାର୍ଡ଼ିଆନ୍ ତା ପ୍ରତି ଧ୍ୟାନ ଦେଉନି ବା ଯଦି ଗୋଟେ ପିଲାଟିଏ ନିଜେ ପଢ଼ୁନି, ତାହେଲେ କିଛି ବି ଫାଇଦା ହେବନି। ତେଣୁ ପିଲାକୁ ଯେତେ ବି ପାଠ ପଢ଼ାଅ, ଯାହା ବି କର, ଗୋଟେ ପିଲା ନିଜେ ପଢ଼ିବା ଦରକାର, ତାହେଲେ ଯାଇ ରେଜଲ୍ଟ ହେବ। ତାର ଉଦାହରଣ ଦେଉଛି, ଗୋଟେ ପିଲାକୁ ଏ ବର୍ଷ ଯେତିକି ରେଜଲ୍ଟ ବାହାରିଲା, ଗୋଟେ ପିଲାକୁ ସବୁଦିନ ସ୍କୁଲ ପଠାଗଲା, ଟ୍ୟୁସନ୍ କରାଗଲା, 2ଟା 3ଟା ସାଙ୍ଗ ପାଖରେ ପାଠ ପଢ଼ାଗଲା, କିନ୍ତୁ ସେ ପିଲାଟି 250 ମାର୍କ ଡେଇଁ ପାରିଲା ନାହିଁ। ତାର କାରଣ କ'ଣ? ଆମେ ଖାଲି ପଇସା ଖର୍ଚ୍ଚ କଲେ ପିଲା ପାଠ ପଢ଼ି ମଣିଷ ହେଇଯିବ? ତା ପାଇଁ କ'ଣ ଦରକାର? ଗାର୍ଡ଼ିଆନ୍ ମାନଙ୍କର ଧ୍ୟାନ ଦରକାର, ତା ସହିତ ପିଲାଟି ନିଜେ ପଢ଼ିବା ଦରକାର। ତାପରେ ତ ଗୁରୁ ଅଛନ୍ତି ପଛରେ, ଶିକ୍ଷକ ପଢ଼େଇବେ। ତା ମାନେ ନୁହେଁ ଯେ ଗୋଟେ ପିଲାକୁ ବାଟିକିରି ଘୁରିକିରି ପୁରା ପିଏଇ ଦେବେ। କେତେ ଜଣ ଗାର୍ଡ଼ିଆନ୍ ଅଛନ୍ତି ପିଲାମାନଙ୍କୁ ଧ୍ୟାନ ଦେଉଛନ୍ତି? ଆଜିକା ଡେଟ୍ରେ ଖାଲି ପିଲାମାନଙ୍କୁ ସ୍କୁଲ ଟ୍ୟୁସନ୍ ପଠାଇ ଦେଉଛନ୍ତି। କେବେ ଘରେ କେବେ ଧ୍ୟାନ ଦେଉଛନ୍ତି କି ମୋ ପିଲାଟା ପଢ଼ିବା ପାଇଁ ଯାଇଛି, ଆଜି କ'ଣ ଟାସ୍କ ଦିଆହେଇଛି, ସେ ଘରେ କରୁଛି ନା ନାହିଁ? ପିଲା ତ ପ୍ରାୟ ଗ୍ରାମାଞ୍ଚଳ ପିଲାମାନଙ୍କୁ କହୁଛି, ପାଠ ପାଖାପାଖି ଯଦି 100ଟା ପିଲା କଥା କହିବି, ମାତ୍ର 2 3ଟା ପିଲା ଘରେ ପଢ଼ୁଛନ୍ତି, ବାକି ପିଲା ବୁଲୁଛନ୍ତି। ପାଠ ଦିଅ, ଯାହା କର, ବାଡ଼ାଅ, ଯାହା କର, ସେମାନେ ଟ୍ୟୁସନ୍ରୁ ବାହାରିଗଲା ପରେ ବା ସ୍କୁଲ ବାହାରିଗଲା ପରେ ଅଣାୟତ୍ତ। ସେମାନଙ୍କୁ ଆୟତ୍ତକୁ ଆଣିବା ଭାରି କଷ୍ଟକର। ଗାର୍ଡ଼ିଆନ୍ କେବଳ ଗୋଟେ କଥା ଜାଣିଛନ୍ତି, ପାଠ ଯଦି ପିଲାର ନହେଲା ଶିକ୍ଷକ ଦାୟୀ। ତା ଛଡ଼ା ଆଉ କିଛି ବିକଳ୍ପ ସେମାନଙ୍କ ପାଖରେ ନାହିଁ।